ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି। ମୋର ଟିକେ ଆଜି ଯିବାର ଥିଲା ମା ତାରିଣୀ ବସ୍ତ୍ରାଳୟ, ଯେଉଁଟାକି ଆପଣମାନେ ଜାଣିଛନ୍ତି କଳ୍ପନାରେ ଅଛି। ସେଇଠୁ ମୋର ଗୋଟେ ଶାଢ଼ୀ ପାଇଁ କିଛି ଗୋଟେ ସାୟା ଆଉ ଗୋଟେ ବ୍ଲାଉଜ୍ ଆଣିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ସକାଳୁ ସକାଳୁ ଯାଇକି ସେଠି ଗଲା ବାଟରେ ମୋତେ ମିଳିଯାଇଥିଲା ତୃପ୍ତି ମିଠାଇ, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଆଉ ସେଠିକାର ମାନେ ଜିନିଷ ମାନେ ଖାଇବା ପାଇଁ ମିଠା ହଉ ବା ସ୍ନାକ୍ସ ହଉ ବା ନମକିନ୍, ଯାହା ବି ଆପଣମାନେ ଖାଇବେ, ଏତେ ସୁନ୍ଦର ଟେଷ୍ଟ ଥିଲା। ମୁଁ ତ ମିଠା କେବେ ଖାଏନି, ବଟ୍ ଗୋଟେ ଫ୍ରୁଟ୍ ବାଲା କଷ୍ଟାର୍ଡ଼ ଟାଇପ୍ର ଗୋଟେ ଜିନିଷ ଟ୍ରାଏ କରିଥିଲି। କିନ୍ତୁ ଫ୍ରୁଟ୍ କଷ୍ଟାର୍ଡ଼ ସେଇଟା ନଥିଲା, ଆଇସ୍କ୍ରିମ୍ ଟାଇପ୍ର ଟିକେ ଲାଗୁଥିଲା ଆଉ ତା ଦେହରେ ଫ୍ରୁଟ୍ ମାନେ ସବୁ ପଡ଼ିଥିଲା। ତ ସେଇଟା ମୁଁ ଗୋଟେ ଟ୍ରାଏ କରିଥିଲି ଫାଷ୍ଟ, ଯାହାର କି ପ୍ରାଇସ୍ ଥିଲା 50 ରୁପିଜ୍ ଆଉ ବହୁତ ଟେଷ୍ଟି ଥିଲା। ତାପରେ ନେକ୍ସଟ ମୁଁ ମାନେ ଚପ୍ ଗୋଟେ, ଭେଜିଟେବୁଲ୍ ଚପ୍ ଗୋଟେ ଟ୍ରାଏ କରିଥିଲି। ସେଇଟା ବି ପୁରା ଫ୍ରେଶ୍ ଥିଲା ଆଉ ବଢ଼ିଆ, ତାଙ୍କର ଚଟଣିଟା ପୁରା ମସ୍ତ ଲାଗୁଥିଲା। ତ ସେଠୁ ଖାଇକି ବାହାରି ଆସିଥିଲି କେଉଁଠିକି ନା ମା ତାରିଣୀ ବସ୍ତ୍ରାଳୟ। ସେଠି ମୁଁ କିଛି ବେଶୀ ଭିଡ଼ିଓ ବନେଇନି, ବାସ୍ ଭିତରକୁ ଏଣ୍ଟ୍ରି କଲି। ମୋର ତ ତଳେ ହିଁ କେବଳ ଯାହା ଆପଣମାନେ ଫାଷ୍ଟ ଯେତେବେଳେ ଯିବେ, ଗ୍ରାଉଣ୍ଡ ଫ୍ଲୋରରେ ହିଁ ତାଙ୍କର ଯାହା ମାନେ ପେଟିକୋଟ୍ ହଉ କି ବ୍ଲାଉଜ୍ ହଉ, ଏସବୁ ଜିନିଷ ଆପଣମାନେ ପାଇଯିବେ। ତ ସେଇଠୁ ମୁଁ ଧରିକି ପୁରା ସିଧା ରିଟର୍ଣ୍ଣ କରି ଆସିଥିଲି। ଆସିଲା ପରେ ମୁଁ ମୋର ରୁମ୍ରେ ପହଞ୍ଚିକି ଯାହା ଯେମିତି କାମ ତ ସାରି ଦେଇଥିଲି। ସାରି ସାରିବା ପରେ ମୁଁ ଇଭିନିଂରେ ଟିକେ ବାହାରି ପଡ଼ିଥିଲି ବାହାରକୁ। ତ ଏଇଠି ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ, ଫାଷ୍ଟରେ ଆପଣଙ୍କୁ ମିଳିଯିବ ରଖିବା ପାଇଁ ଜୋତା ଷ୍ଟାଣ୍ଡ, ଯେଉଁଠିକି ଆପଣମାନଙ୍କୁ ଗୋଟେ ଟୋକନଟେ ମିଳିବ। ସେଇଠି ଜୋତା ରଖିକି ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ତ ଯେମିତିକି ଆପଣମାନଙ୍କୁ କହିଲି କି ମୋର ଯାହା ଯେମିତି କାମ ଥିଲା, ସେଠୁ ସାରିକି ଇଭିନିଂରେ ପଳେଇଥିଲି କେଉଁଠିକି ଟିକେ ଚାୟବାଲା ବାବୁ, ଯେଉଁଠିକି ଆପଣମାନେ ଜାଣିଛନ୍ତି ପୂର୍ବରୁ ମୁଁ ସେଇଠି ଯାହା ବି ଖାଇବା ମୁଁ ଟ୍ରାଏ କରିଥିଲି। ସେଇଠି ପୁରା ମସ୍ତ ଖାଇବା ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ। ତ ସେଥିପାଇଁ ସେଇଠି ଟିକେ ପଳେଇଥିଲି ଖାଇବାକୁ ଇଭିନିଂରେ। ସେଠୁ ଖାଇକି ପଳେଇ ଆସିଥିଲି। ଆସିକି ରାତିରେ ମୋର ଯାହା ଯେମିତି କାମ ସାରି ଦେଇଥିଲି। ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ଯେଉଁଥିରେ କି ନିରାଶୀ ମୋତେ କହିଥିଲା କି ତାଙ୍କ ଯେଉଁଠି ସେ ରହୁଛି ଓଲ୍ଡ ଟାଉନରେ, ତ ସେଇଠି ଗୋଟେ ଗଣେଶ ପୂଜାର ମେଳା ଲାଗିଥିଲା। ତ ସେଇଠିକି ମୁଁ ଯାଇଥିଲି ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବାକୁ। ଦୋଳି ବି ଲାଗିଥିଲା, ସେଠି ଆମେ ଖେଳିଲୁ। ଆଉ ଗୋଟେ ସେଇଠି ଆପଣମାନଙ୍କୁ ଗଲେ ଦେଖେଇବି। ଯେହେତୁ ଏବେ ଟିକେ ଦିନ ଥିଲା, ତ ଯାଇକି ତା ରୁମ୍ରେ ଫାଷ୍ଟ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ ବାହାରି ପଡ଼ିଥିଲୁ କୁଆଡ଼େ ନା ମେଳା ବୁଲିବାକୁ। ସେଠି ଯାଇକି ପହଞ୍ଚିବା ପରେ ଫାଷ୍ଟ ଆମେ ଗୋଟେ ମ୍ୟାଜିକ୍ ଶୋ ଦେଖିବାକୁ ଯାଇଥିଲୁ, ଯେଉଁଟାକି ପୁରା ମାନେ ଆପଣମାନେ କହିବେ କି ତା ପଛର ସାଇନ୍ସ କ'ଣ ଅଛି। ମୁଁ ତ କିଛି ବୁଝିନି ଆଉ ଜାଣି ବି ପାରିଲିନି। ବାସ୍ 40 ଟଙ୍କା ଲେଖାଏଁ ଟିକେଟ୍ ଥିଲା, ଯେଉଁଟାକି ଗୋଟେ ଝିଅର ମୁଣ୍ଡଟା ଖାଲି ଥିବ, ସେ କଥା କହୁଥିବ, ପୁରା ଜିଅନ୍ତା ମଣିଷଟା, ବଟ୍ ସେ ଖାଲି କଥା କହୁଥିବ। ତ ଭିତରକୁ ଗଲି। ଗଲା ପରେ ଆପଣମାନେ ଏଇଠି ଦେଖିବାକୁ ପାଇବେ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି ଫାଷ୍ଟ ହିଁ ସେଇଟା ସେ ଭାଇନା ଆମକୁ ଦେଖେଇଲେ, ଯେଉଁଟାକି ମୁଁ ତ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି, ଏମିତି କେବେ ଆଗରୁ ଦେଖିନି। ତ ୟା ପଛର ସାଇନ୍ସ କ'ଣ ଅଛି, କ'ଣ କେମିତି ସେମାନେ ଖଞ୍ଜା ଖଞ୍ଜି କରୁଛନ୍ତି ସେଠି, ମୋତେ କିଛି ଜଣା ପଡ଼ିଲାନି। ତାପରେ ଭାଇନା ମନା କଲେ କି ନା ନା, ଭିଡ଼ିଓ ବନାଅନି। ତ ମୁଁ ସେଠି ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ବାକି ବାହାରକୁ ଆସିଲା ପରେ ଆମେ ଟିକେ ଫାଷ୍ଟ ଯାଇକି ସେଠି ବ୍ରେକ୍ ଡ୍ୟାନ୍ସ ଦୋଳି ଗୋଟେ ଖେଳିଥିଲୁ। ଖେଳି ସାରିବା ପରେ ଆମେ ଆମର ଯାହା ଖିଆପିଆ କରିକି, ଯାହା ଯେମିତି ଛୋଟ ମୋଟ ହରେକ ମାଲ ବି ସେଠି ପଡ଼ିଥିଲା, ମାନେ 5 ଟଙ୍କିଆ ବାଲା, ସେଇଠୁ ଜିନିଷ ଧରିକି ମୁଁ ପଳେଇ ଆସିଲି ଘରକୁ। ରୁମ୍କୁ ଆସିବା ପରେ ଗୁଡି ଦିଦିଙ୍କର ଅବସ୍ଥା ଟିକେ ଦେଖନ୍ତୁ କ'ଣ ହେଇଛି।
ଛୁଆଟାର ମନ ଦୁଃଖ ଅଛି, କ'ଣ ପାଇଁ ଅଛି ମୁଁ ଜାଣିନି, ମୁଁ କିଛି ଜାଣିନି ସତରେ। ସେ ବସିକି ବସିକି ଚିନୁ ମା କାନ୍ଦୁଛି, ବସିକି କାନ୍ଦୁଛି। ତାର ଏକ୍ଜାମ୍ ଅଛି, ପାଠ ପଢୁନି ବୋଲି କାନ୍ଦୁଛି। ସେଇଆ ନା ସେଇଆ?
ତୁ ଏଇଆ କରିକି ତାପରେ ତୁ ବ୍ଲଗରେ ଛାଡ଼ିବୁ ନା, ତାପରେ ମୋ ବାବା ମାମା ଦେଖିବେ, ତାପରେ ମତେ ଶୋଧିବେ।
ଏଇଟା ନିହାତି ପହଞ୍ଚିବା ଦରକାର। ତାପରେ ମତେ ଯେତେବେଳେ ଆସିବ କଲ୍ଟା, କ'ଣ ପାଇଁ ଗୁଗି କାନ୍ଦୁଥିଲା, କ'ଣ ପାଇଁ ମନ ଦୁଃଖ ଥିଲା, ସେତେବେଳେ ମୁଁ କହିବି, ତାଙ୍କୁ କହିବି। ଏଠି ସୋସିଆଲ ମିଡ଼ିଆରେ ହବନି, କହିହବନି। ହଉ, ରହିଲି, ବାଏ।